ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଲଗାତାର ଉପେକ୍ଷା ନେଇ ବର୍ଷିଲା ବିଜେଡି। ଯିଏ କେନ୍ଦ୍ରରେ ଆସୁଛି ସେ ଲୁଟୁଛି କହିଲେ ଦଳୀୟ ନେତା। 7 ବର୍ଷରେ ନେଇଛନ୍ତି 1,40,000 କୋଟି ଟଙ୍କା, ଦେଇଛନ୍ତି ମାତ୍ର 14,000 କୋଟି ଟଙ୍କା। କୋଟିଆ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉପହାର। 13 କୋଟିର ପ୍ରକଳ୍ପ ଉଦ୍ଘାଟନ, 5 କୋଟି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ନବୀନ କହିଲେ ଅଞ୍ଚଳକୁ ଆଦର୍ଶ ପଞ୍ଚାୟତ କରାଯିବ। ଉନ୍ନତିମୂଳକ କାର୍ଯ୍ୟର କଲେ ସମୀକ୍ଷା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଯିବେ କୋଟିଆ। ଧାନର ଏମ୍ଏସ୍ପି ପାଇଁ ସ୍ୱାମୀନାଥନ କମିଟି ସୁପାରିଶ ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଜବାବ। ସିଟୁ ଦାମ ଉପରେ ଏମ୍ଏସ୍ପି ଦେଢ଼ ଗୁଣା କରିବାକୁ ସୁପାରିଶ କରିଛି କମିଟି, ଭୁଆଁ ବୁଲାଉଛି କେନ୍ଦ୍ର। ବଲାଙ୍ଗୀର ଦେଓଗାଁ ସାଗରପାଲିରେ ଗଛରେ ପିଟି ହେଲା କାର। ଦୁର୍ଘଟଣାରେ ଦୈନିକ ସକାଳର ଡାବୁଗାଁ ପ୍ରତିନିଧି ସତ୍ୟଜିତ ମାଦଳାଙ୍କ ପରଲୋକ। ବାପ ପୁଅଙ୍କ ସହିତ 3 ଜଣଙ୍କ ମୃତ୍ୟୁ। ନବରଙ୍ଗପୁର ଡାବୁଗାଁରୁ ଭୁବନେଶ୍ୱର ଆସୁଥିଲା ବେଳେ ଦୁର୍ଘଟଣା। ପ୍ରଶାସନର ନିଷ୍ପତ୍ତିକୁ ବିରୋଧ, ରାଜରାସ୍ତା ଅବରୋଧ କଲେ ନୟାଗଡ଼ ଜିଲ୍ଲାର 17 ଖଣ୍ଡ ଗାଁ ଲୋକ। ଗୁଡ଼ପାଙ୍ଗି ଦେଇ ରାସ୍ତା ତିଆରି କରିବା ପାଇଁ ଦାବି। ଉପକୃତ ହେବେ 20ଟି ଗାଁର ଲୋକ। ମିଳିଲା ଗ୍ରୀନ୍ ସିଗ୍ନାଲ, ଆରମ୍ଭ ହେଲା କାମ। 5ଟି ସଚିବଙ୍କ ସମୀକ୍ଷା ପରେ ଲୋୟର ସୁକତେଲ ପ୍ରକଳ୍ପ କାମ ତ୍ୱରାନ୍ୱିତ। ବିସ୍ଥାପିତଙ୍କ ସମସ୍ୟା ସମାଧାନ ପାଇଁ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ବାରଙ୍ଗବାସୀ।